ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟକୁ ଆପଣ ବହୁତ ଭଲ ଭାବେ ଜାଣିଥିବେ। ସିଏ ମଧ୍ୟ ଛୋଟଠାରୁ ଆଜି ପର୍ଯ୍ୟନ୍ତ ତାଙ୍କ କଳାକାର ବେଶ ଚର୍ଚ୍ଚାରେ ଅଛନ୍ତି ଏବଂ ବହୁତ ଓଡ଼ିଆ ଫିଲ୍ମରେ ମଧ୍ୟ ବେଶ ଚର୍ଚ୍ଚାରେ ଆଖି ଦୃଷ୍ଟିଆ ହୋଇଛି ତାଙ୍କ ଫିଲ୍ମ। ଏନେଇ ଏବେ ବର୍ତ୍ତମାନ ସୁଦ୍ଧା ଆଉ ଏକ ଖବର ଆସିଛି ଯେ ଓଡ଼ିଶା ଛାଡ଼ିଛନ୍ତି ଅଭିନେତ୍ରୀ ଏଲିନା ସାମନ୍ତରାୟ। କ'ଣ ପାଇଁ ଏଲିନା ସାମନ୍ତରାୟ ଓଡ଼ିଶା ଛାଡ଼ିଛନ୍ତି, ଆସନ୍ତୁ ଏହି ଅପଡ଼େଟ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଖବର ଜାଣିବା। ତେବେ ଯଦି ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିନେବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ଏମିତି ସବୁବେଳେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଲିନା ସାମନ୍ତରାୟକୁ, ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟକୁ ବହୁତ ଭଲ ଭାବେ ଜାଣିଥିବେ ଏବଂ ତାଙ୍କର ପିକ୍ଚର ମଧ୍ୟ ସୁପର ଡୁପର ପିକ୍ଚର ମଧ୍ୟ ଆପଣମାନେ ଦେଖିଥିବେ। ସିଏ ବହୁତ ଭଲ ରୋଲ୍ ମଧ୍ୟ କରନ୍ତି। ଆକ୍ଟିଂ କ୍ଷେତ୍ରରେ ଭଲ ନଲେଜ ଥିବାରୁ ସିଏ ଛୋଟବେଳୁ ମଧ୍ୟ ବହୁତ ଟ୍ରାଏ କରିଥିଲେ ଆକ୍ଟିଂ କରିବା ପାଇଁ ଏବଂ ସେଥିରେ ମଧ୍ୟ ତାଙ୍କ ଲାଇଫରେ ସିଏ ସକ୍ସେସ୍ ହୋଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ତାଙ୍କ ଏଲିନା ସାମନ୍ତରାୟଙ୍କ ଫିଲ୍ମ କେମିତି ସୁପର ଡୁପର ହୁଏ ଏବଂ ତାଙ୍କ ଆକ୍ଟିଂ ବହୁତ ଜବରଦସ୍ତ ମଧ୍ୟ ହୁଏ। ସିଏ ମଧ୍ୟ ହିରୋଇନ୍ କ୍ୟାରେକ୍ଟରରେ ସବୁ ଫିଲ୍ମରେ ଆସିଥାନ୍ତି। ସିଏ ଓଡ଼ିଶା ଛାଡ଼ିବାର କାରଣ ଏଇଟା କି ସିଏ ଆମେରିକା ଯାଇଛନ୍ତି ଏକ ପିକ୍ଚର ସୁଟିଂ କରିବା ପାଇଁ। ସେଠାରେ ଆଉ ଏକ ନୂଆ ପିକ୍ଚର ସୁଟିଂ କରି ପୁଣି ଓଡ଼ିଶା କିଛି ଦିନ ପରେ ଫେରିବେ। ସେଠାରେ ଏକ ରୁମ୍ ବୁକିଂ କରି ବହୁତ ଜବରଦସ୍ତ ଏବଂ ଏନ୍ଜୟ ମଜାମସ୍ତି ସହ ତାଙ୍କ ଆକ୍ଟର ମଧ୍ୟ ତାଙ୍କ ସହ ହିରୋ ହିରୋଇନ୍ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେଠାରେ ମଧ୍ୟ ଆମେରିକାରେ ତାଙ୍କର ବର୍ଥଡ଼େ ପାଳନ ହୋଇଥିଲା। ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ, ତାଙ୍କ ଲାଇଫ୍ରେ ମଧ୍ୟ ଆପଣମାନେ ଦେଖିସାରିଥିବେ ସିଧାସଳଖ। ତେବେ ବର୍ତ୍ତମାନ ଆପଣମାନେ ଏଲିନା ସାମନ୍ତରାୟଙ୍କୁ ଏବଂ ଏଲିନାକୁ କେତେ ଭଲ ପାଆନ୍ତି, ତାଙ୍କ ପିକ୍ଚରକୁ କେତେ ଲାଇକ୍ କରନ୍ତି, ତ ସେଇ ମାତ୍ରାରେ ଏଇ ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ବର୍ତ୍ତମାନ ସହ ନୂଆ ଅଛନ୍ତି, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିନେବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ଏମିତି ନେକ୍ସଟ ଟାଇମ୍ ଅପଡ଼େଟ୍ ମଧ୍ୟ ପାଇପାରିବେ।